ସମୁଦ୍ର ରାସ୍ତାରେ ୟୁକ୍ରେନ ଉପରେ ହୋଇପାରେ ବଡ଼ ଆକ୍ରମଣ। ବ୍ଲାକ୍ ସିରେ ଅନେକ ସଂଖ୍ୟାରେ ରୁଷ ସୈନିକ ଏକାଠି ହେଉଥିବା ସୂଚନା ମିଳିଛି। ତେବେ କ୍ରିମିଆରୁ ୟୁକ୍ରେନ ଆଡ଼କୁ ରୁଷ ଯୁଦ୍ଧ ଜାହାଜ ଆଗକୁ ବଢୁଥିବାର ଭିଡିଓ ଦେଖିବାକୁ ମିଳିଛି। ଦକ୍ଷିଣ ପଟୁ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। ଲଗାତାର 8 ଦିନ ହେବ ରୁଷ ଉପରେ ଆକ୍ରମଣ, ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛି ରୁଷ। ତେବେ ରକେଟ ଓ ବୋମା ମାଡ଼ରେ ଅନେକ ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବେ ରୁଷ ସେନା ଜଳପଥରେ ଯାଇ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। ସମୁଦ୍ର ରାସ୍ତାରେ ୟୁକ୍ରେନ ଉପରେ ହୋଇପାରେ ବଡ଼ ଆକ୍ରମଣ। ବ୍ଲାକ୍ ସିରେ ଅନେକ ସଂଖ୍ୟାରେ ରୁଷ ସୈନିକ ଏକାଠି ହେଉଥିବା ସୂଚନା ମିଳିଛି। ତେବେ କ୍ରିମିଆରୁ ୟୁକ୍ରେନ ଆଡ଼କୁ ରୁଷ ଯୁଦ୍ଧ ଜାହାଜ ଆଗକୁ ବଢୁଥିବାର ଭିଡିଓ ଦେଖିବାକୁ ମିଳିଛି। ଦକ୍ଷିଣ ପଟୁ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରାଯାଇପାରେ ବୋଲି ଆଶଙ୍କା କରାଯାଉଛି। ଲଗାତାର 8 ଦିନ ହେବ ରୁଷ ଉପରେ ଆକ୍ରମଣ, ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛି ରୁଷ। ତେବେ ରକେଟ ଓ ବୋମା ମାଡ଼ରେ ଅନେକ ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏବେ ରୁଷ ସେନା ଜଳପଥରେ ଯାଇ ୟୁକ୍ରେନ ଉପରେ ବଡ଼ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି।